ତ ଲୋକ ଆସୁଛନ୍ତି, ଛେଉଛନ୍ତି। କେତେ କ'ଣ ଛିଆ ହେଲାଣି। ଏଇଟା ଉଦା କାହିଁ କରାହଉଛି? ଉଦା ତ ହୁଏନି।
ସଦାବେଳେ କହୁଛି ବଡ଼ ବୋଉଟା ଭଲ। କହିଲା ଚାଲିଗଲା ଯାଇ ବୋଉ ବାଛିକି ନେଇଗଲା ଏମିତିଆ ବୋଉ। ଆମେ କଣ ଦୌଡ଼ୁଛୁ ନା କଣ ଏତେ? ଆଜି ତୁମର ହେଣେ ଘର ଛେଇବା କଥା କହିବ ଯେବେ ଆମେ ଯାଇ ଘର ଛେଇ
ଧନଗର ହଉଛି ଗଲୁ, ସେ ଆସିକି ଦେଖିଲେ ସବୁ ଚାରିଆଡ଼େ ଲୋକ ଛିଡ଼ା ହେଇକି।
ଧନଗର ଯାଇକି ଛିଡ଼ା ହେଇକି ଦେଖିଲେ କେମିତିଆ ଘର ଛେଉଛୁ।
ଗଡ଼ି ଛିଆ କଥା କହୁଛୁ।
ଆମର ଆଣେ।
ଆମେ ଗଡ଼ି ଛିଆ।
ଗଡ଼ି ଛିଆ ଇଏ ମାନେ ଜାଣିଛୁ।
କିନ୍ତୁ ଏବେ ପ୍ରାୟ ଗଡ଼ି ଘର କାଟିକି ଆମେ ଛେଉଛୁ।
ହଁ, ଗଡ଼ି ଘର ଓଲାରିକି ଆମେ ବିଡ଼ିକି ଆସିବୁ।
ଇଏ ମଟର ଆଳୁ ବସା ହେଇଛି, ତରକାରୀ ହବ।
ମସଲାଟା।
ମସଲା ଏବେ ପେଶି ଆଣିବା। ରୁଟି ଖାଇଏ, ଅଟା ବି ଦଳା ସରିଲାଣି, ରୁଟି ହବ ଆଉ ମଟର ଆଳୁ ଘୁଗୁନି ହବ। ଏବେ ଅଦା ରସୁଣ ହେଇଗଲା। ତ ଏତିକି ଅଟା କହିମି ନା, ଏତିକି ଅଟା ଦଳା ହେଇଥିଲା। ତ ଗୁଲା କରିସାରିଲା ପରେ ତ ଟିକେ ମାନେ ଭାଗ ହେଉନାହିଁ, ସେଥିପାଇଁ ଆଉ ଥରେ ଅଟା ଦଳା ହେବ। ତାପରେ ମଟର ଆଳୁ ସିଝି ଯାଇଛି, ତରକାରୀ ହେବ, ରୁଟି ହେଇସାରିଲେ ହେବ।
କଣ କହୁଛୁ?
ଦେଖିଆ ଦେଖିଆ, କିଏ ସଜ କରିଛି ତ ଏମିତିଆ ସଜ ଲୋ? କଣ କରିଛି? ଅନା ଟିକେ ଅନା, କଣ କରିଛି ସୁନା? ତିନି ଜଣ ତିନି ଜଣ ଭାଇ କରିଦେଲୁନି। ଭାଇ ମାଣ୍ଡି ବସିକି ଧର ଭାଇକି।